Hello dear students, welcome to today's class. ଆଜିର ଏହି PMST କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ଏକ୍ଜାମ୍ ପାଇଁ କିଛିଟା ଗଣିତ ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ଆମର ପୂର୍ବ ବର୍ଷ ପରୀକ୍ଷାରେ ଆସିଥିଲା। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ସମସ୍ତେ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମର ନୂଆ କ୍ଲାସ୍ ହେବ ବା ଅନଲାଇନ୍ ଲାଇଭ୍ କ୍ଲାସ୍ ହେବ, ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଡେରି ନ କରିକି ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ ପ୍ରଶ୍ନ କହିଛି root 5 to the power 5 plus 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 5 to the power 5, ୟାକୁ ସମାଧାନ କଲେ କେତେ ହେବ? ଜେନେରାଲି ଯେତେବେଳେ ପିଲାମାନେ ଏଇ କ୍ୱେଶ୍ଚନ୍ ଦେଖନ୍ତି, ସେମାନେ ଫିଲ୍ କରନ୍ତି, ସାର୍, ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍, ଏଇଟା ଆସିବନି, ୟାକୁ ଆମେ କେମିତି ସମାଧାନ କରିବୁ? ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ ବହୁତ ସହଜରେ ୟାକୁ କେମିତି ସମାଧାନ କରିବା, ସେଇଟା ଶିଖିନେବା। ଆଉ ନେକ୍ସଟ କ୍ଲାସ୍କୁ ଆମେ ଘାତାଙ୍କ ଏବଂ ଘାତ ରାଶି ଉପରେ କିଛିଟା ପ୍ରଶ୍ନ ଏବଂ କିଛିଟା କ୍ଲାସ୍ କରିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସମସ୍ତେ ଆମର କ୍ଲାସ୍ ଗୁଡ଼ିକୁ ଲାଇକ୍ କରିଦେବ। ଓକେ, ଠିକ୍ ଅଛି। ତ ଏଠି ଦେଖ, ଦୁଇଟା ମେଥଡ଼ ସବୁବେଳେ ମୁଁ କହିଥାଏ, ଗୋଟେ ବୁଝେଇବା ପାଇଁ, ଗୋଟେ ସର୍ଟକଟ୍ ମେଥଡ଼। ସମାଧାନ କଲେ କେତେ ହେବ କିରେ କହିଲ? ପ୍ରଥମେ ଉତ୍ତର କେତେ ହେବ? ଠିକ୍ ଅଛି, ଭେରି ଗୁଡ୍। ଦୁଇଟା ମେଥଡ଼ ଅଛି। ଚାଲ, ପ୍ରଥମ କଥା ଦେଖ, ଯୋଉଟା ଜେନେରାଲି ପିଲାମାନେ କରିଥାନ୍ତି, ସେଇ ମେଥଡ଼ କରିବା। 5 to the power 5 କହିଲେ କ'ଣ ନା 5 ଥର 5, 5 into 5 into 5 into 5 into 5। 5 ଥର 5କୁ ଆମେ ଗୁଣିଲେ, ଠିକ୍ ଅଛି, କେତେ ହେଲା ନା 5 ପଞ୍ଚା 25, 25 ଗୁଣନ 5 125, 125 ଗୁଣନ 5 625, ଆଉ 625 ଗୁଣନ 5 କଲେ ହେଇଗଲା 5 1 5, 5 ପଞ୍ଚା 25, 2, 5 ଦୁଣ 10, 2 12, 1, 5 30, 1 31, 31 25 ହେଲା। ଏଠି କେତେଟା ଅଛି ନା ପାଞ୍ଚଟା ଅଛି। 5 ଥର 31 25 ଆମେ କରିଦେଲେ, ତ ସିଧାସଳଖ ଗୁଣନ କରିଦେବା। ଚାଲ, 5 ଥର ଲେଖିବା, ଯାହା ଗୁଣନ କରିଦେବା। 5 ପଞ୍ଚା 25, 5 ରହିଲା 2, 5 ଦୁଣ 10, 2 12, 1, 5 1 5 1 6, 5 ତିରି 15। ତ ୟାର ଆନ୍ସର ଆସିଗଲା 15,625ର ବର୍ଗମୂଳ। ୟାର ବର୍ଗମୂଳ କେତେ ହେବ ଆମେ ବାହାର କରିବା। ଏଇଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ଦେଉଛି, ତାପରେ ସର୍ଟକଟ୍ ଆମେ ମେଥଡ଼ କରିବା। 15,625ର ବର୍ଗମୂଳ କେମିତି ବାହାର କରିବା? ଆମେ ଜାଣିଥିଲେ ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ ନା, ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଆମେ ଲେଖିବା 15,625। ମନେ ରଖ, କୌଣସି ବି ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଆମେ ଗୋଟେ ମେଥଡ଼ ଅଛି, ଜାଣିଛେ ସମସ୍ତେ। ଦୁଇ ଦୁଇଟା ରାଇଟ୍ ସାଇଡ୍ରୁ, ଡାହାଣ ପଟୁ ଦୁଇ ଦୁଇ ରଖିଦେବା, ଯେତିକି ବଳିଯିବ ଏଠି ଲେଖିଦେଲେ। ଏବେ କେଉଁ ସଂଖ୍ୟାକୁ ସେହି ସଂଖ୍ୟା ସହ ଗୁଣିଲେ ଏଇଟା କିମ୍ବା ୟା ପାଖଟା ହେବ? 1 ନେଲେ ପ୍ରଥମେ, 1 1 1। ତ ଏଠି ମଧ୍ୟ ଆମେ କ'ଣ କରିବା? ଯେତିକି ନେବା ସେତିକି ମିଶେଇବା। ଏଠି ଯେତିକି ନେବା, ଏଠି ସେତିକି ମିଶେଇବା। ତ ଆମର ଏଠି ଆସିଗଲା 2। ଏବେ ଆମେ 1ରୁ 1 ଗଲା 0। ବର୍ତ୍ତମାନ 56କୁ ଓହ୍ଲେଇଲେ। କେତେ? 56କୁ ଓହ୍ଲେଇଲେ। ଏବେ କ'ଣ କରିବା ନା ଏବେ ଏଇ ପାଖରେ ଯେତିକି ନେବା ସେତିକି ଗୁଣିବା। ବୁଝୁଛି? ମନେକର 2ରେ 1 ନେଲେ 1 ସହ ଗୁଣିବା, 21 ହେବ, ହଉନି। 2ରେ 2 ନେଲେ 22 ସହ 2 ଗୁଣିଲେ 44 ହେଲା। 2ରେ 3 ନେଲେ ଗୁଣନ 3 ଗୁଣିଲେ 3 3 9, 3 ଦୁଣେ 6। ତାହେଲେ କୋଉଟା ନେବା ପିଲେ ଯୋଉଟା 56 ହବ? ନା ସାର୍, ଏଇଟା ନେବା, 2। ତ 22 ନେଲେ, ତ ଏଠି ଆମେ 2 ଲେଖିଦେଲେ, 22 ଦୁଣେ 44 ହେଇଗଲା। ବୁଝିହେଉଛି? ଏଠି ଆମେ 2 ପୁଣି ମିଶେଇଦେବା। ଯେତିକି ଏଠି ଲେଖିବା ସେତିକି ମିଶେଇବା, ଏଠି ମଧ୍ୟ ସେତିକି ଲେଖିବା। ତ ଏଟା ହେଇଗଲା ଆମର 24, 22 ଆଉ 2 24। ଏଠି ଆମର 6ରୁ 4 ଗଲା 2, 5ରୁ 4 ଗଲା 1, ବର୍ତ୍ତମାନ 2 5କୁ ଓହ୍ଲେଇ ଦେଲେ 25। ବୁଝିପାରୁଛ ଧୀରେ ଧୀରେ? ଏବେ ଆମେ କେତେ ନେବା? ଏଠି କେତେ ଲେଖିଲେ ଏଠି ସମାନ ବାହାରିବ। ଜେନେରାଲି 5 ଅଛି ମାନେ 5 ନେବା। ଏଠି ଆମର 25 ଆସୁଛି ନା, 5 ମାନେ 5 ନେଲେ। ତ ଏଠି ଆମର ଦେଖିବା ଚାଲ, 5 ପଞ୍ଚା 25, 5 ରହିଲା 2, 5 20, 2 22, 2 ରହିଲା 2, 5 ଦୁଣ 10, 2 12 ହେଇଗଲା। ତାହେଲେ 0। ତ ଆମର ଆନ୍ସର ବାହାରିଲା 125। ୟାର ଉତ୍ତର ହବ 125। ବୁଝିଲା? ଏବେ ସର୍ଟକଟ୍ ମେଥଡ଼କୁ ଯିବା। ଏଇଟା ତୁମକୁ ବୁଝେଇବା ପାଇଁ ମୁଁ କହିଲି, ଠିକ ଅଛି। ଆକ୍ଚୁଆଲି ସର୍ଟକଟ୍ ମେଥଡ଼ କ'ଣ ପିଲେ, କେମିତି ସମାଧାନ କରିବା ଦେଖ। କେତେ ଥର ଅଛି ଆମେ କମନ୍ ନେଇଯିବା।
ଯେମିତିକି କମନ୍ ନେଇକି ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ସମାଧାନ କରୁଥିଲେ। ତ ଆମେ କ'ଣ କଲେ ନା ବର୍ଗମୂଳ ଲେଖିଦେଲେ 5 to the power 3 into 1 plus 1 plus 1 plus 1 plus 1। ଏତିକି ଯିଏ ଜାଣିଗଲା, ଆଇଡ଼ିଆ ଲଗେଇ ପାରିଲା, ସିଏ ଆରାମରେ ସବୁ ପ୍ରଶ୍ନ ସମାଧାନ କରିବ। ଏଠି ଆମେ ଗୋଟେକୁ କମନ୍ ନେଇଗଲେ ତ ଆମର 5 ଥର ଅଛି, 5 ଲେଖି। ଏବେ ହେଇଗଲା 5 to the power 3 into ଏଇଟା କେତେ? 1, 2, 3, 4, 5, ଗୋଟେ 5, ଠିକ ଅଛି। ସରି, ଏଇଟା 5 ଥିଲା। 5 to the power 5 into 5। ତ ପାଞ୍ଚଟା ଥିଲା, ପୁଣି ଗୋଟେ ହେଲା, ତ ଏଇଟା ହେଇଗଲା ଆମର 5 ଟୁ the power 6 ଆମର ରୁଟ୍ ଓଭର। ବୁଝିହେଲା? 6କୁ ପୁଣି ଆମେ ଲେଖିବା କେତେ? 3 ଗୁଣନ 2 ଲେଖିବା। କ'ଣ ପାଇଁ 2କୁ ଯାଉଛେ? ମାନେ ଏଇଟା ସ୍କୋୟାର ସହ ଆମେ କାଟିଥାଏ, ସମସ୍ତେ ଜାଣିଛ। ତ 5 to the power 3 into 2 ର ରୁଟ୍ ଓଭର। ଏଇଟା କ'ଣ? 3 ଇଣ୍ଟୁ 2, 3 ଦୁଣେ 6। କାରଣ ଆମର ସ୍କୋୟାର ସହ ଏଇଟା କଟିଥାଏ, ତ ଗୋଟେ ସ୍କୋୟାର ଆଉ ଗୋଟେ ଏଇଟା କଟିଗଲା, ହଁ ନା ନାଇଁ? କଟିଗଲା। ବାକି ରହିଲା 5 ଟୁ the power 3। ତ 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, ପଞ୍ଚା 100। ଆରେ, କୋଉଠି ଭୁଲ କରିଦେଲେ କିରେ? 5 ପଞ୍ଚା 25, ପଞ୍ଚା 125, ଠିକ ଅଛି। ଡି ହେଲା ରାଇଟ୍ ଆନ୍ସର। ବୁଝିହେଲା? ତ ମୁଁ ଏଇଠି ବୁଝେଇଲି, ହେଉଛି ନା ନାଇଁ? ଆମର ମେଥଡ଼ ଦେଖ, ଏଇଟା ମେଥଡ଼ରେ କଲେ, ପ୍ରୋସେସରେ, କିନ୍ତୁ ଏଇଟା ଆମେ ସିମ୍ପ୍ଲିଫିକେସନରେ କଲେ। ତ ଗୋଟେ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ନୁହଁ, ଗୋଟେ କ୍ୱେଶ୍ଚନକୁ 2.5 ମାର୍କ। ତ ଆରାମରେ କରିବ, ଆରାମରେ, ବ୍ୟସ୍ତ ହେବନି, ସବୁ କ୍ୱେଶ୍ଚନକୁ ଟ୍ରାଏ କରିକି ସଲ୍ଭ କରିବ। ଠିକ ଅଛି, ବହୁତ ବଢ଼ିଆ। ନେକ୍ସଟ ବଢ଼ିବା ଚାଲ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ମଧ୍ୟ ଦେଖିଦେଲେ ଡିଫିକଲ୍ଟ ଲାଗିବ। କ'ଣ କହିଛି କିରେ? ଜଣେ ବ୍ୟକ୍ତି ଗୋଟିଏ ବହିର ପ୍ରଥମ 10 ପୃଷ୍ଠାକୁ ପ୍ରଥମ ଦିନ ପଢ଼ିଲା, ତା ପରଦିନ 15 ପୃଷ୍ଠାକୁ ପଢ଼ିଲା, ତୃତୀୟ ଦିନ 20 ପୃଷ୍ଠା ପଢ଼ିଲା, ଚତୁର୍ଥ ଦିନ ଏଇଭଳିଆ 8 ଦିନ ଯାଏ ପଢ଼ିଲା। ତାହେଲେ ବହିରେ ମୋଟ କେତେ ପୃଷ୍ଠା ଥିଲା? ପ୍ରଶ୍ନ କହିଛି, ପ୍ରଥମ ଦିନ 5ଟା ପଢ଼ିଛି, ଦ୍ୱିତୀୟ ଦିନ, ସରି, ପ୍ରଥମ ଦିନ 10ଟା, ଦ୍ୱିତୀୟ ଦିନ 15ଟା, ତୃତୀୟ ଦିନ 20ଟା, ଚତୁର୍ଥ ଦିନ 25ଟା, ପଞ୍ଚମ ଦିନ 30ଟା, ଷଷ୍ଠ ଦିନ 35ଟା, ସପ୍ତମ ଦିନ 40 ଏବଂ ଅଷ୍ଟମ ଦିନ 45ଟା ପଡ଼ିଛି। 45 ପେଜ୍, ପୃଷ୍ଠା। ତୁମେମାନେ ଯଦି ଚାହିଁବ, ନିଜେ ମଧ୍ୟ ଏହାକୁ ଯୋଗ କରିକି ଡାଇରେକ୍ଟ ଲେଖିପାରିବ। ନହେଲେ ଆମେ ପଢ଼ିଥିଲେ ଗୁଣିତକ, ମନେ ପକାଅ। ଏଠି ଆମର କେତେ ଆସିଲା କିରେ? 10, 15, 20, 25, 30, 35, 40 ଏବଂ 45କୁ ଯୋଗ କରିବା। ମନେ ପକାଅ, ଆମେ ଗୁଣିତକର ଯୋଗଫଳ କେମିତି କରୁଥିଲେ, ପଢ଼ିଥିଲେ। ସେଥିପାଇଁ ଏଠି ଆମେ 5 କମନ୍ ନେଇଗଲେ। କେତେ କମନ୍ ନେଇଗଲେ? 5। ଆମର 5 ଦୁଣେ 10, 5 ତିରି 15, 5 ଚାରିକ 20, 5 ପଞ୍ଚା 25, 6, 7, 8, 9। ସବୁକୁ ମିଶେଇଲେ କେତେ ହେଲା? 3 2 5, 4 9, 5 14, 6 20, 20 7 27, 8 35 ଆଉ 9 44। 5 ଚଉ 20, 5 20 2 22, 220 ପୃଷ୍ଠା ଥିଲା। ହେଇଗଲା। ତ ଆମେ ପଢ଼ିଥିଲେ ଯେଉଁ ଆମର ଗୁଣିତକ ମାନଙ୍କର ଯୋଗଫଳ କେତେ, ସେଇ ମେଥଡ଼ ଏଠି ଆମେ ୟୁଜ୍ କଲେ। ତ ପୁଣି ଥରେ ସମସ୍ତଙ୍କୁ କହିବି, ଯେଉଁ ପିଲାମାନେ ଏହି ବର୍ଷ ପଠାଣି ସାମନ୍ତ ଏକ୍ଜାମ ଦେବାକୁ ଯାଉଛ, ଆମର ସବୁ କ୍ଲାସ୍ ଆଉ ଟ୍ରିକ୍କୁ ବାରମ୍ବାର ଅଭ୍ୟାସ କର। କେବଳ ଥରେ ଦେଖିଦେଲେ ଭୁଲି ହେଇଯିବ। ଦୁଇ ତିନି ଥର, ଚାରି ଥର ଖାତାରେ ସେଇ ସମାଧାନ ଗୁଡ଼ା କର, ଦେଖିବ ବହୁତ ଗୁଡ଼ାଏ ଟ୍ରିକ୍ ତୁମକୁ କାମରେ ଆସିବ। ଆଉ ଯେଉଁଟା ଇଜି ମୁଁ ପଢ଼ଉନି, ଲସାଗୁ ହଉ, ଦଶମିକ ସଂଖ୍ୟା ହଉ, ଏଇଟା ସବୁ କରିପାରିବ। 3 ନମ୍ବର ପ୍ରଶ୍ନ। ଯେତେବେଳେ ଏଇ କ୍ୱେଶ୍ଚନ୍ ବି ଦେଖିଲେ ଟଫ୍ ଲାଗୁଛି, କିନ୍ତୁ ସମାଧାନ କଲେ ସହଜ। ସେଥିପାଇଁ ପ୍ରଶ୍ନକୁ ବୁଝିବାକୁ ପଡ଼ିବ। ପ୍ରଶ୍ନ କ'ଣ କହିଛି? ଜଣେ ବ୍ୟକ୍ତିଙ୍କ ପାଖରେ ଥିବା ମୋଟ 58ଟି ମୁଦ୍ରା ମଧ୍ୟରେ 2 ଟଙ୍କିଆ ମୁଦ୍ରା ଅଛି, 5 ଟଙ୍କିଆ ମୁଦ୍ରା ଅଛି ଏବଂ 10 ଟଙ୍କିଆ ମୁଦ୍ରା ରହିଛି। ଯଦି ସମସ୍ତ ମୁଦ୍ରାର ମୂଲ୍ୟ 322 ଟଙ୍କା ହୁଏ ଏବଂ 2 ଟଙ୍କିଆ ଏବଂ 10 ଟଙ୍କିଆ ମୁଦ୍ରା ସମାନ ଥାଏ, ତେବେ ତାଙ୍କ ପାଖରେ 2 ଟଙ୍କିଆ ଓ 5 ଟଙ୍କିଆ, 10 ଟଙ୍କିଆ କେତୋଟି ଲେଖାଏଁ ଅଛି? ପ୍ରଶ୍ନ ବୁଝିପାରିଲ? ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ପାଖରେ 2 ଟଙ୍କିଆ କଏନ୍ ଅଛି, 5 ଟଙ୍କିଆ କଏନ୍ ଅଛି, 10 ଟଙ୍କିଆ ନୋଟ୍ ଅଛି ବା କଏନ୍ ଅଛି। ସବୁ ମିଶିକି 58ଟି ହେବ। କେତୋଟି? 58ଟି। ଆଉ 322 ଟଙ୍କା ହେବ।
ତାହେଲେ କେଉଁଟା କେତେଟା ହେବ, ପ୍ରଶ୍ନ ସେଇ ପଚାରିଛି। ତମେ ଚାହିଁଲେ ଅପସନ୍ରୁ ବି କରିପାରିବ, କିନ୍ତୁ ଆମେ ମେଥଡ଼ କରିବା। ଆଉ ଗୋଟେ ଜିନିଷ ଏଠି ଦେଇଛି ଦେଖ ଯେ 10 ଟଙ୍କିଆ ଯେତିକିଟା, 2 ଟଙ୍କିଆ ସେତିକିଟା, ସମାନ ସମାନ ଅଛି। କେମିତି ସମାଧାନ କରିବା? ବୀଜଗଣିତ। ମନେକର 2 ଟଙ୍କିଆ କିମ୍ବା 10 ଟଙ୍କିଆ ଏକ୍ସଟି ଅଛି। କେତୋଟି ଅଛି? ଏକ୍ସଟି ଅଛି। ଟୋଟାଲ କେତେଟା ହେବ ନା 58ଟି। ତାହେଲେ 5 ଟଙ୍କିଆ କେତେଟା ଅଛି ନା 58ଟାରୁ ଏକ୍ସଟି ଆମେ କାଟିଦେଲେ, 58ଟାରୁ ଏକ୍ସଟା କଟିଗଲେ ବାକି 5 ଆସିବ। 58ଟିରୁ ଏକ୍ସ କେତେଟା ଏକ୍ସ କଟିବ ନା ଏକ୍ସ ଏକ୍ସ 2 ଏକ୍ସ କଟିବ, ଖାଲି ଏକ୍ସ ନୁହଁ, 2 ଏକ୍ସ, ସରି, ଏଠି 2 ଏକ୍ସ ହେବ, କାରଣ ୟାର ବି ଏକ୍ସଟି, ୟାର ବି ଏକ୍ସଟି, 2 ଏକ୍ସ କଟିଗଲା। 58ରୁ 2 ଏକ୍ସ କଟିଗଲା, ବାକି ଯେତିକି ରହିଲା 5 ଟଙ୍କି ଅଟେ। ଏଇଟା ମନେ ପକାଅ, ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ ଟ୍ରିର ଗଛ ଗୁଡ଼ିକର ଗଛ ପକ୍ଷୀ ଉପରେ, ସେଇଭଳିଆ ଏଇଟା ମନେ ରଖିବ। ହେଲା, ଏକ୍ସ ନେଇଯିବ, ତାକୁ ସମାଧାନ କରିବ। ଏବେ ଚାଲ ସମାଧାନ କରିବା। ଆମେ ଜାଣିଲେ ଯେ 2 ଟଙ୍କି ଏକ୍ସଟି ମାନେ 2 ଟଙ୍କି ଲେଖାଏ ଏକ୍ସ ପ୍ଲସ୍ 5 ଟଙ୍କି କେତେ ଟିକିରେ 58 ମାଇନସ୍ 2 ଏକ୍ସଟି 5 ଟଙ୍କି ପ୍ଲସ୍ 10ଟି ଏକ୍ସ ଟଙ୍କି, ଏଇ ସବୁ ମିଶିଗଲେ ହେବ କହିଛି 322। ପ୍ରଶ୍ନ ହିସାବରେ ଆମେ ଜାଣିଲେ, ପ୍ରଶ୍ନ ଆମକୁ କହିଥିଲା, କ'ଣ କହିଥିଲା? 2 ଟଙ୍କି ଏକ୍ସଟି ଅଛି ପ୍ଲସ୍ 10 ଟଙ୍କି ଏକ୍ସଟି ଅଛି ପ୍ଲସ୍ 5 ଟଙ୍କି ଆମର ଅଛି। 58ରୁ 2 ଏକ୍ସ କାଟିଦେଲେ ଯେତିକି ହେବ, ଦୁଇଥର ଏକ୍ସ କାଟିଦେଲେ ଯେତିକି ହେବ, ସବୁ ମିଶିଲେ ହେବ ଆମର 322 ଟଙ୍କା। ଏବେ ଆମେ ସମାଧାନ କଲେ ଏଠି ଆମର ପ୍ରଥମେ ବନ୍ଧନୀ ଖୋଲିଦେବା, 2x plus 10x plus 5 ଗୁଣନ 58, 5 ଅଷ୍ଟା 40, 5 ପଞ୍ଚା 25 ଆଉ 4 29, ମାଇନସ୍ 10x। କ'ଣ ପାଇଁ ମାଇନସ୍ ହେଲା? ଏଟା ପ୍ଲସ୍, ଏଟା ମାଇନସ୍ ଅଟେ, ସମାନ 322। ଏବେ ଆମର ପ୍ଲସ୍ 10 ମାଇନସ୍ 10 କଟିଗଲା, ତ ହେଇଗଲା ଆମର 2x plus 290 ସମାନ 322। 2x equal to ହେଇଗଲା 322ରୁ 290 କଟିଯିବ, ଏଇ ସାଇଡ଼କୁ ପ୍ଲସ୍ ଅଛି, ଏଇ ସାଇଡ଼କୁ ମାଇନସ୍ ହେଇଗଲା, ତାହେଲେ କେତେ ହେବ? 2x equal to ଆମର 32। X equal to ହେଇଗଲା 32 ବିଭକ୍ତ 2, ଏଟା 2 ଗୁଣନ ହେଇଛି, ଏଇ ସାଇଡ଼କୁ ହରଣ, ସମାନ 16। ତ ଏବେ ଆମେ ପାଇଗଲେ ଯେ ଗୋଟେ ଏକ୍ସ 16 ହେଇଗଲା, ମାନେ ଦୁଇଟା 16ଟା ଅଛି, 10 ମଧ୍ୟ 16ଟା ଅଛି, ଆଉ ମଝିରେ ରହିଲା 16 16 32, କାଟିଦେଲେ 58ରୁ, 8ରୁ 2 ଗଲା 6, 5ରୁ 3 ଗଲା 2, 26ଟା ଅଛି ଆମର କ'ଣ 5 ଟଙ୍କି। ଏଇଟା ହେବ ରାଇଟ୍ ଆନ୍ସର। 2 ଟଙ୍କି, 5 ଟଙ୍କି, 10 ଟଙ୍କି, ଅପସନ୍ ଏ ହେବ ରାଇଟ୍ ଆନ୍ସର। ତୁମେ ଯଦି ଚାହିଁବ ତାକୁ ନିଜେ ବି ସଲ୍ଭ କରିପାରିବ। 16ଟା 2 ଟଙ୍କି, 16 ଗୁଣନ 2, 26ଟା 5 ଟଙ୍କି, 26 ଗୁଣନ 5, ଆଉ 16 ଗୁଣନ 10 କଲେ 322 ହେବ। କ୍ଲିଅର? ଓକେ, 3 ନମ୍ବର ପ୍ରଶ୍ନ, 3 ନା 4, 1 2 3 4 ନମ୍ବର ପ୍ରଶ୍ନ। ମୋଟ 36 ପୃଷ୍ଠା ଥିବା ଖବରକାଗଜର ଯେଉଁ ଫର୍ଦ୍ଦରେ 10 ନମ୍ବର ପେଜ୍ ଅଛି, ସେଇ ଫର୍ଦ୍ଦରେ ଆଉ କେଉଁ କେଉଁ ପୃଷ୍ଠା ରହିବ? ଏହି କ୍ୱେଶ୍ଚନଟା ପାଇଁ କିଛି ଟ୍ରିକ୍ ଏମିତି ତ ମୁଁ ପାଇଲିନି, ତ ୟାକୁ ଆମେ କ'ଣ କରିବା କି କେଉଁ ଭଳିଆ ସମାଧାନ କରିବା ଦେଖ। ପେଜ୍କୁ ଲେଖିବା। ଆମର କ'ଣ ପେପର ଦେଖିଛ, ଏକ ପଛପଟେ 2 ଥାଏ, 1 2, ଏ ସାଇଡ଼କୁ କ'ଣ କରିବ? ଲାଷ୍ଟ କରିବ, କାରଣ ଆମର ପେପର ଏଇଭଳିଆ ଥାଏ, ନ୍ୟୁଜ୍ ପେପର ବା ଖବରକାଗଜ ପ୍ରଥମ ପେଜ୍ ଆଉ ଲାଷ୍ଟ ପେଜ୍ ଏଇଭଳିଆ ଥାଏ, ହଁ ନା ନାଇଁ? ଥାଏ। ତାପରେ ଏଠି 2 ନମ୍ବର ଲେଖା ହେଇଥିବ, ୟାର ଲାଷ୍ଟର ଗୋଟେ ଉପରଟା ଥିବ। ଆମେ କ'ଣ କରିଥିଲେ? 1 2 35 36, ତାପରେ ଆସିବ କେତେ? 3 4 5 6 7 8, ଏଇଭଳି ଆସିବ। ଏଠି ଆସିବ ଆମର 33 34, ଏଠି ଆସିବ 31 32, ଏଠି ଆସିବ 29 30, ତାପରେ ଏଠି 9 10, ଏଠି ଆସିବ ଆମର 27 28, 2 2 କମି କମି ଯିବ। ଆମେ ପାଇଗଲେ, ଏଠି ପାଇଗଲେ 9 10 27 28 ହେବ। ରାଇଟ୍ ଆନ୍ସର ହେଇଗଲା ଆମର 9 9 ରହିବ, 27 ରହିବ, 28 ରହିବ, କାରଣ 10 ଅଲରେଡ଼ି ଅଛି। 9 10 27 28, ବି ହେଲା ରାଇଟ୍ ଆନ୍ସର। 4 number B correct answer. Now question number 5। ଏଇଟା ତୁମମାନଙ୍କର ପରୀକ୍ଷାରେ ଆସୁଛି, ଟିକେ ଟିକେ ତୁମେ ୟାକୁ ନିଜେ ସମାଧାନ କରିବାକୁ ପଡ଼ିବ ପ୍ରୋସେସ୍ କରିକି।
1 ଠାରୁ 250 ପୃଷ୍ଠା ବିଶିଷ୍ଟ ଗୋଟିଏ ବହିରେ 2 ଅଙ୍କ କେତେ ଥର ଆସିବ? ପ୍ରଶ୍ନ କହିଛି, 1ରୁ ଯଦି 250 ଯାଏ ଆମେ ଲେଖୁଛେ, 2 କେତେ ଥର ଲେଖିବା? ସମସ୍ତେ ଜାଣିଛ ନା ନାହିଁ? 1ରୁ ଯଦି ଆମେ 100 ଯାଏ ଲେଖିବା, 20 ଥର ଆସିବ। 1ରୁ 100 ଯାଏ 20 ଥର। ପୁଣି 101ରୁ 200 ଯାଏ ବା 199 ଯାଏ, 199 ଯାଏ କେତେ ଥର ଆସିଲା? ପୁଣି 20 ଥର ହେଲା, 20 ଥର। ଏବେ ଆମେ ଯିବା 201ରୁ 250 ଯାଏ କେତେ ଥର ଆସିବ? 201ରୁ 250 ଯାଏ କେତେ ଥର ଆସିବ? ପ୍ରଥମ କଥା ତ 200 ଗୋଟେ ଆସିଲା, 50 ଯାଏ ଗୋଟେ ଆସିଲା ନା 51 ଥର। କେତେ ଥର? 51 ଥର। ଆଉ 2 10 ଯେତେବେଳେ ଯିବା ଆମେ, 2 1 2 3 4 ଏଇଭଳିଆ ଯଦି ଯିବା, 2ରୁ 50 ଭିତରେ ପୁଣି 20 ଥର ଆସିବ। 20 ଥର ଆସିବନି, ଟିକେ ରୁହ, ଏଇଟା ମୁଁ ଆଉ ଥରେ ଠିକ ଭାବେ ବୁଝେଇ ଦେଉଛି। 10 ଥର ହବନି, ଗୋଟେ ଆସିଲା 202, 212, 222, 232, 242, 252, 1 2 3 4 5, 5 ଥର ଏଠି ଲେଖିଦେଲେ। ପ୍ଲସ୍ 20ରେ ଯେଉଁ ଆମର ଆସିଗଲା, 20ରୁ ସିଧାସଳଖ 29 ଯାଏ 10ଟା ହେଇଗଲା। ତ ଏବେ ସବୁକୁ ଆମେ ମିଶେଇଦେବା। 20, 20, 51, 5, 10, ସବୁ ମିଶିଲେ କେତେ ହେଉଛି ନା 2 2 4, 5 4 9 1 10, 5 1 6, 106 ଥର ଆସିବ। ରାଇଟ୍ ଆନ୍ସର ଡି ହେବ ରାଇଟ୍ ଆନ୍ସର। ଯଦି କ୍ଲିନ୍ ଆନ୍ସର କରିବାକୁ ଚାହୁଁଛ ପିଲେ, କ୍ଲିନ୍ ସଫା ସଫା ଯଦି ବୁଝିକି କରିବ, ଦେଖ କ'ଣ କରିବ ସହଜରେ। ଦେଖ, ପ୍ରଥମେ ଆମେ ଏକ ମାନେ ଏକ ଏକ କେତେଟା ଆସିବ, ଏକ ଅଙ୍କ ଏକକ ଘରେ କେତେଟା ରହିବ, ଦଶକ ଘରେ କେତେଟା ରହିବ, ସେଇଟା ବାହାର କରିବ। ଶତକ ଘରେ କେତେଟା ରହିବ, ବହୁତ ଇଜିଲି ସଲ୍ଭ ହେବ। ଏକକ ଘରେ କେତେଟା ରହିବ? ଏକକ ଘରେ ଯଦି ଆମେ ଯିବା, 2, 12, 22, 32, 42, 52, 62, 72, 85, 92, 1 2 3 4 5 6 7 8 9 10। ଏକକ ଘରେ ସବୁବେଳେ 10 ଥର ଆସିଲା। ଦଶକ ଘରେ କେତେ ଥର ଆସିବ? 20ରୁ ଷ୍ଟାର୍ଟ ହେବ, 20 ଗୋଟେ ଆସିବ, ତାପରେ 21, 22, 23, ଏଠି ଆମର 29 ଯାଏ 9ଟା, 9 1 10ଟା, ଦଶକ ଘରେ 10ଟା ଆସିବ। ସବୁ 100 ଭିତରେ 2 20 ଥର ଏଟା ଆସିବ। ତ ପ୍ରଥମେ ବି ଜାଣିଲେ ଏକକ ଘରେ 10ଟା, 2 ନମ୍ବର ଥର ଦଶକରେ 10ଟା, ଏଟା 1ରୁ 100 ଭିତରେ। ପୁଣି 100ରୁ 200 ଭିତରେ ପୁଣି 10 10 20ଟା ହେଇଗଲା। ଏବେ 200ରୁ 250 ଭିତରେ ଏକକ ଘରେ 5ଟା, ଦଶକ ଘରେ 10ଟା, ଶତକ ଘରେ କେତେଟା? 51ଟା, କାରଣ 200ରୁ ଆରମ୍ଭ ହେଇଛି। ଏବେ ସବୁକୁ ମିଶିଲେ 10, 20, 30, 40, 50, 50 ଆଉ 50 101 ଆଉ 106 ହେଇଗଲା ରାଇଟ୍ ଆନ୍ସର। ସେମ୍ ଜିନିଷ, ସେମ୍ ଜିନିଷ ଏଇଟା ଆମେ କରିପାରିବା। 6 ନମ୍ବର ପ୍ରଶ୍ନ। ଗୋଟିଏ ବହିରେ 1 ପୃଷ୍ଠାରୁ 400 ପୃଷ୍ଠା ପର୍ଯ୍ୟନ୍ତ ଅଛି। ଏହି ବହିର ସମସ୍ତ ପୃଷ୍ଠାର ସଂଖ୍ୟା ଲେଖିବାରେ ମୋଟ କେତୋଟି ଅଙ୍କ ବ୍ୟବହାର ହେଇଛି? କେତୋଟି ଅଙ୍କ ବ୍ୟବହାର ହେଇଛି କହିଛି। ୟାର ବି ସର୍ଟକଟ୍ ମେଥଡ଼ ଅଛି। ପ୍ରଥମେ ଦେଖ, 1 2 3 4 9 ଥର ଅଛି, ହଁ ନା ନାହିଁ? 9 ଥର ଅଛି, 9ଟା ଅଙ୍କ 9 ଥର ଗୋଟେ ଲେଖାଏଁ ଅଛି। 2 ଅଙ୍କ କେତେଟା ଅଛି ନା 90ଟା ଅଛି। 2 ଅଙ୍କ 90ଟା, 90ଟା 2 ଥର ଲେଖାଏଁ ହେଇଛି, ନାଇଁ କି? 90ଟା 2 ଅଙ୍କରେ 2 ଥର ଲେଖାଏଁ ଅଙ୍କ ଲେଖା ହେଇଛି, 180 ହେଇଗଲା। 3 ଅଙ୍କ କେତେଟା ନା 99 କାଟିଦେଲେ ବାକି ରହିଲା ଆମର କେତେ? 301ଟା। 301ଟା 3 ଅଙ୍କ 3 ଥର ଲେଖାଏ, ତିନୋଟି ଲେଖାଏ ଅଙ୍କ 301 ଯାଏ। ଆମର ହେଇଗଲା 3 3 0 0 3 3 9। ବର୍ତ୍ତମାନ ଆମେ ସବୁକୁ ମିଶେଇ ଦେବା। 9 ଯୋଗ 180 ଯୋଗ 903, 9 3 12, 2 ରହିଲା 1, 8 1 9, 9 1 10, 1092ଟି ହେବ ରାଇଟ୍ ଆନ୍ସର। କି ହେଇଗଲା କରେକ୍ଟ ଆନ୍ସର। ବୁଝିହେଲା ତ? ଏହା ଥିଲା ମାତ୍ର ଅଳ୍ପ କିଛିଟା କ୍ୱେଶ୍ଚନ୍। ଆମେ କମ୍ ସମୟରେ 6ଟା କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସ୍ କରିଦେଲେ। ଆହୁରି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି ପିଲେ, ଟାଇମ୍ ଟିକେ ହଉନି ବୋଲି ମୁଁ ଏତିକି କ୍ଲାସ୍ କରିଦେଇଛି।
ନେକ୍ସଟ କ୍ଲାସ୍କୁ ସବୁବେଳେ ଟାଇମ୍ ସମସ୍ତେ ଜାଣିଛ କେଉଁ ଟାଇମ୍ରେ କ୍ଲାସ୍ ହେଉଛି। ନେକ୍ସଟ କ୍ଲାସ୍କୁ ଆମେ ଘାତ ରାଶି ଉପରେ କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଘାତାଙ୍କ ଘାତ ରାଶି। ତାପରେ ତୁମମାନଙ୍କର ଯେଉଁ ରିକ୍ୱେଷ୍ଟ ଥିଲା ସମୟ କାର୍ଯ୍ୟ, ଟ୍ରେନ୍ର ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ ଆଉ ବୀଜଗଣିତ। ବୀଜଗଣିତ ଅଲରେଡ଼ି ସରିଗଲାଣି। ବୀଜଗଣିତ କହିଲେ କ'ଣ? ଯେଉଁ ଏକ୍ସ ନେଉଛେ ବର୍ତ୍ତମାନ, ଯେଉଁ ଏକ୍ସ ନେଇକି ଆମେ ଯେଉଁ ସମାଧାନ କଲେ ଗୋଟେ କ୍ୱେଶ୍ଚନ୍, ଏଇଟା ହେଉଛି ବୀଜଗଣିତ। ଅଲରେଡ଼ି ବୀଜଗଣିତର ବହୁତ ଗୁଡ଼ିଏ ପ୍ରଶ୍ନ ସରିଗଲାଣି, କେବଳ ତୁମେ ଯେଉଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଅଛି ତାକୁ ଆମେ ସଲ୍ଭ କରିବା। ତ ସମସ୍ତେ ଦେଖିଦିଅ ଏକ୍ଜାମ କ୍ୱେଶ୍ଚନ୍ ପ୍ୟାଟର୍ନକୁ ଆଉ ତାକୁ ନେଇକି ପ୍ରାକ୍ଟିସ୍ କର। ଓକେ, ଦେଖା ନେକ୍ସଟ କ୍ଲାସ୍ରେ। Thank you all, take care.